ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ମୋର ନିଜ ଚ୍ୟାନେଲ୍ କଳ୍ପନାସ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଦେହ ଟିକେ ଖରାପ ହେଇଯାଇଥିଲା, ଥଣ୍ଡା ବଗେରା ଏସବୁ ଜିନିଷ ହେଇଯାଇଥିଲା, କାହିଁକିନା ଆମେ ନଥିଲୁ, ନେଟିଭ୍ ପଳେଇଥିଲୁ। ଆଉ ଆପଣମାନେ ବି ଭାବୁଥିବେ 2 ଦିନ ହେଲାଣି କୁଆଡ଼େ ଗାୟବ ହେଇଯାଇଥିଲା। ନଥିଲି, ନେଟିଭ୍ ପଳେଇଥିଲି, ସୋ that ମୋତେ ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଟାଇମ୍ ହେଉନଥିଲା, ଭିଡ଼ିଓ କ୍ୟାମେରାରେ ସୁଟ୍ କରିବା ପାଇଁ ବି ଟାଇମ୍ ହେଉନଥିଲା। ସୋ ଏବେ ଆସିଗଲେଣି, ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଦେବି, ନୂଆ ନୂଆ ସର୍ଟସ୍ ଆପଣମାନଙ୍କ ସାମ୍ନାକୁ ଆଣିବି, ତା ସହିତ ନୂଆ ନୂଆ ରେସିପି ବି ଆପଣମାନଙ୍କ ସହିତ ସେୟାର ବି କରିବି। ଏଇ ଭିଡ଼ିଓଟା ହେଲା ସଟରଡେର। ଆମେ ଜଣଙ୍କ ଘରକୁ ଲଞ୍ଚ ପାଇଁ ଯାଇଥିଲୁ। ତ ସେଠି ଏଇଟା ସତ୍ୟବାବୁ ବନେଇଛନ୍ତି ଭେଜ୍ କୋଫ୍ତା। ଜାଣିଥିବେ, ଶୀତ ଦିନରେ ବହୁତ ଭେରାଇଟିଜ୍ର ଭେଜିଟେବଲ୍ସ ମିଳେ, ତ ବହୁତ ଭେରାଇଟିଜ୍ର ଫୁଡ଼୍ ବି ବନେଇ ହୁଏ। ତ ସେଥିପାଇଁ ସେ କୋଫ୍ତା ବନେଇଥିଲେ ଆଉ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ୟମି ବି ହେଇଥିଲା। ମୁଁ ଗୋଟେ ଥର ଟ୍ରାଏ କରିଥିଲି, ବଟ୍ ମୋର ପରଫେକ୍ଟ ଆସିନଥିଲା। ତ ମୁଁ ଏଇଟା ଶିଖିକି ଆସିଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।